ମୋତିରାମ ସାହୁ ମୁର୍ଦାବାଦ।
ରୋଡ ଉପରେ ଅଛନ୍, ତାକୁ ବ୍ଲକ ପାଖକେ ଯାଇନ।
ସମିତି ମୋର ବୁଢ଼ାପାଲି।
ଆଜ୍ଞା।
ବିଜେପୁର ପଞ୍ଚାୟତ ସମିତି।
ଆଜ୍ଞା, କାଣା କହିବେ, ଆଜି ଫେର୍ ପୁଣି ଥରେ ବ୍ଲକ ଅଧ୍ୟକ୍ଷକେ ଇନୁ ଫେରେଇ ଦିଆଯାଇଛି?
ବ୍ଲକ ଅଧ୍ୟକ୍ଷ ଯେନ୍ ଦିନଠୁ ବିଜେପୁର ବ୍ଲକରେ ଅଧ୍ୟକ୍ଷ ହିସାବରେ କାର୍ଯ୍ୟକାରୀ କଲେ, କାମ କରି ଯେନ୍ ଚଲେଇ ହେଉଥିଲେ, ଦବଙ୍ଗଗିରି ଦାଦାଗିରି କରୁଥିଲେ ଏବଂ ଖାଲି ଓନ୍ଲି କଣ୍ଟ୍ରାକ୍ଟରମାନଙ୍କୁ ନେଇକରି ବ୍ଲକରେ କାମ ଚଲେଇଥିଲେ, ଯେନ୍ଟାକି ସରପଞ୍ଚ ସମିତିମାନଙ୍କୁ ଉପେକ୍ଷା କରିକିରି ସେ କଣ୍ଟ୍ରାକ୍ଟରମାନଙ୍କୁ ଖାଲି କାମ ଦେଉଥିଲେ, ଯେନ୍ଟାକି ଆମର ଜନପ୍ରତିନିଧିମାନଙ୍କର ଗୋଟେ ଅସନ୍ତୋଷ ସୃଷ୍ଟି ବି ହେଇଥିଲା। ଏବଂ ପରେ ପରେ ଜଷ୍ଟ 6 ମାସ ଆଗରୁ ଆମର ବିଜେପୁର ଗୋଟେ କୋର୍ଟ ଓପନିଂ ଥିଲା, JMFC court, ଯେନ୍ଟା ବହୁତ ପ୍ରତୀକ୍ଷିତ କୋର୍ଟ ଓପନିଂ ହେବା କଥା। ସେ ଓପନିଂ ହେବା ସମୟରେ ବି ସେ ଦବଙ୍ଗଗିରି ଦେଖେଇ ତାଙ୍କ ଲୋକ ପଠେଇକରି ସେ କୋର୍ଟ ଓପନିଂ ହେବାରେ ବାଧା ସୃଷ୍ଟି କରିଥିଲେ, ଯେଉଁଟାକି ଡେଇସ୍ରେ ବସିବା ପାଇଁ ରୀତା ସବୁ ମନ୍ତ୍ରୀକୁ ସେ ପୁରାପୁରି ଚ୍ୟାଲେଞ୍ଜ କରିଥିଲେ। ତ ରୀତା ନାହିଁ ତ କୋର୍ଟ, ରୀତା ନ ବସିଲେ କୋର୍ଟ ହେବ ନାହିଁ ବୋଲି ସେ ମନା କରିଦେଇଥିଲେ। ତ ସେ କୋର୍ଟଟା ଆମର ଓପନିଂ ହେବାଟା ବନ୍ଦ ହେଇଥିଲା। ତାର ବନ୍ଦ ହେଲା ପରେ ପରେ ସେ ଗାଁରେ ଗୋଟେ ମିଟିଂ ହେଲା। ବିଜେପୁର ଅଞ୍ଚଳବାସୀ 8,000 10,000 ଲୋକ ସମାଗମ ହେଇଥିଲା। ବସଷ୍ଟାଣ୍ଡରେ ଆଲୋଚନା ହେଇଥିଲା, ରେଲି ହେଇଥିଲା। ରେଲିରେ ବିଜେପୁର ମୋତିରାମ ସାହୁକୁ ବିଜେପୁର ବ୍ଲକକୁ ପୁରେଇ ଦିଆଯାଉନଥିଲା, ଲିଖିତ ଆକାରରେ ବି ଦିଆହେଇଥିଲା। ସେଦିନଠାରୁ ମୋତିରାମ ସାହୁ ବ୍ଲକକୁ ଆସୁନଥିଲେ। ଦୀର୍ଘ 8 ମାସ ପରେ ଆଜି ବ୍ଲକକୁ ଫେର ଏଣ୍ଟ୍ରି କରିବା ପାଇଁ ସେ ଚାହିଁଲେ, ଯେଉଁଟାକି ଲୋକମାନଙ୍କର ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ସବୁ ଆସିକି ବିଜେପୁର ପବ୍ଲିକ ତାଙ୍କୁ ବିତାଡ଼ିତ କରି ଖେଳି ଦେଇଛନ୍ତି। ଏବଂ ବ୍ଲକରେ ଯାହା ବି କାର୍ଯ୍ୟକଳାପ ହେଉଛି, ସେ ଆସିଲା ପରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। ଏବେ ବର୍ତ୍ତମାନ ବ୍ଲକ ଶାନ୍ତିରେ ଚାଲୁଛି। ଯେଉଁ ପଇସା ପତ୍ର ଆସୁଛି, ଯେଉଁ ଫଣ୍ଡ ଆସୁଛି, ପଞ୍ଚାୟତ ସମିତି ମାନଙ୍କରେ ସମାନ ଭାବରେ ସମାନ୍ତରାଳ ଭାବରେ କାର୍ଯ୍ୟକାରୀ କରାଯାଉଛି, ବଣ୍ଟା ହେଉଛି। ସେ ଥିଲାବେଳେ କାହାକୁ 2 ଲକ୍ଷ, କାହାକୁ 10 ଲକ୍ଷ ଦେଉଥିଲେ, କାହାକୁ ଜିରୋ କରିଦେଉଥିଲେ। ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ମୋତିରାମ ସାହୁ ବିଜେପୁର ବ୍ଲକକୁ ଏଣ୍ଟ୍ରି କେବେ କରିପାରିବେ ନାହିଁ ଏବଂ ତାଙ୍କର କାଉଣ୍ଟର ସିଗ୍ନେଚର ଯେଉଁ ଲାଗୁଛି, ସେ କାଉଣ୍ଟର ସିଗ୍ନେଚରକୁ ସବ୍ କଲେକ୍ଟରଙ୍କୁ ପାୱାର ଦିଆଯାଉ। ଆମେ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେବୁ ଯେ ସବ୍ କଲେକ୍ଟରଙ୍କୁ ଗୋଟେ କାଉଣ୍ଟର ସିଗ୍ନେଚର କରୁନ୍ ଏବଂ ବ୍ଲକର କାର୍ଯ୍ୟ ସୁଚାରୁ ରୂପେ ଚଲୁ। ଏବଂ ଆଗାମୀ ଦିନରେ ମୋତିରାମ ସାହୁକୁ ବିଜେପୁରକୁ କେବେ ଏଣ୍ଟ୍ରି କରି ଦିଆଯିବ ନାହିଁ।
ଏହା ଜନସାଧାରଣ
ଜନସାଧାରଣଙ୍କ ସେଟା ପ୍ରତିକ୍ରିୟା ଏବଂ ଲୋକ ପ୍ରତିମା କରିପାରିବେ।
ଥିଲା ଯେନ୍ ଲୋକ ଆସିଥିଲେ, ଏତେ ଭିଡ଼ ବି ଥିଲା, ବ୍ଲକ ବନ୍ଦ ଅଛି, କାଣା କହିବେ?
ଦେଖନ୍ତୁ, ଆମର ଯେଉଁ କୋର୍ଟ ଓପନିଂ ହେବାର ଥିଲା, ଆମର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ସେଟାକେ ବିରୋଧ କରିକରି, ମାନେ ଦବଙ୍ଗଗିରି ଦେଖିକି, ଦାଦାଗିରି କରିକରି, ମାନେ ସେ ମଞ୍ଚରେ ସେ ବସବାର୍ ସେ ଚାହୁଁଥିଲେ। ଆଉ ଆମର ସେ ପୂର୍ବତନ ଯେଉଁ ଥିଲେ ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟରକୁ ସେ ମଞ୍ଚରେ ବସେଇବାକୁ ସେ ଚାହୁଁଥିଲେ ଆଉ ସେ କୋର୍ଟଟା ବନ୍ଦ କରିଥିଲେ ଦବଙ୍ଗଗିରି ଦାଦାଗିରି କରିକି। ତ ସେଥିପାଇଁ ଆମ ବିଜେପୁର ଅଞ୍ଚଳବାସୀ ଶପଥ କରିଥିଲେ କି ଆମେ ସେ ମୋତିରାମ ସାହୁକୁ ମାନେ ସେଠି ବ୍ଲକରେ ବସେଇ ଦେବୁନି ବୋଲି, ଆଉ ସେମାନେ ଶପଥ ନେଇଥିଲେ। ସେଥିପାଇଁ ଦୀର୍ଘ 8 ମାସ ପରେ ସେ ପୁଣି ବସିବା ପାଇଁ ଆସିଥିଲା। ଆଉ ସେ ତାମାନେ ଶାନ୍ତି ଚାହୁଁନି, ସେ ହିଂସା ଚାହୁଁଛି। ଆମେ ଚାହୁଁଥିଲୁ କି ସେ ବିଜେପୁର ମାଟିକୁ ଆସିକି କ୍ଷମା ପ୍ରାର୍ଥନା କରିଥାନ୍ତେ କି କିଛି ଗୋଟେ କରିକରି ମାନେ ବିଜେପୁରବାସୀ ସେଟା କନସିଡର କରିଥାନ୍ତେ, ସେ ବସିଥାନ୍ତା ନା ବସିନଥାନ୍ତା। ସେ ତ ଦବଙ୍ଗଗିରି କରୁଛି, ସେ ହିଂସା ଚାହୁଁଛି, ସେ ଶାନ୍ତି ଚାହୁଁନି। ତ ବିଜେପୁର ବାସୀ ପୁଣି ଆଜି ସମସ୍ତେ ଆସିଥିଲେ ଆଉ ସେ ଯେଉଁ ଶପଥ କରିଥିଲେ, ସେ ଶପଥକୁ, ବିଜେପୁର ସ୍ୱାଭିମାନକୁ, ବିଜେପୁର ମାଟିକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ମାନେ ଆସିଥିଲେ ଆଉ ସେ ତାକୁ ବିତାଡ଼ିତ କରିଛନ୍ତି।
ଆଚ୍ଛା, ବ୍ଲକରେ ସେ ନେଇ ଆସିଲେ କିଏ ସମ୍ଭାଳବା?
ବ୍ଲକରେ ଯଦି ସେ ନେଇ ଆସିଲେ ଆମର ବ୍ଲକ ଡେଭଲପମେଣ୍ଟ ୱାର୍କରେ କିଛି ବି ବାଧା ନେବା, ଯେହେତୁ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍, ବହୁତ ବଢ଼ିଆ ଅଛନ୍। ସେ ଏନ୍ତା କନଫ୍ଲିକ୍ଟ ସିଚୁଏସନ୍କେ ଠିକ୍ ହିସାବରେ ଟେକେଲ୍ କରୁଛନ୍। ତ ବ୍ଲକ ଡେଭଲପମେଣ୍ଟ ଅଫିସର ହେଲା ଆମର ସବୁ କାମ ଚଲବାକେ।